ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର କଳିଙ୍ଗ ପୁଅ ପୁଣି ଥରେ ନେଇ ଆସିଛି ଏକ ନୂଆ ବ୍ଲଗ୍। ଆଜିର ବ୍ଲଗ୍ଟି ବହୁତ ୟୁନିକ୍। ଆଉ ଆଜି ଆମେ ଯିବା ସର୍କସ୍ ଦେଖି, ଯେଉଁଟାକି ଆମ ଦେଶର ବହୁତ ପୁରୁଣା, ବହୁତ ଚର୍ଚ୍ଚିତ ଗୋଟିଏ ସର୍କସ୍ ଦଳ, ଯାହାର ନାଁ ହେଉଛି ଅଜନ୍ତା ସର୍କସ୍ ଦଳ। ଆଉ ସିଏ ଆସିଛି ଆମ ସହର ରାଉରକେଲାକୁ। ଡେରି ନକରି ଆମେ ଯିବା ଅଜନ୍ତା ସର୍କସ୍ ଦେଖିବା ପାଇଁ। ଆଉ ବନି ରୁହନ୍ତୁ ଏଇ ବ୍ଲଗ୍ରେ, ଆଉ ମୁଁ ଆପଣଙ୍କୁ ଦେଖେଇବି ଅଜନ୍ତା ସର୍କସ୍। ଆଉ ଆଶା କରୁଛି ଏଇଟା ଆମକୁ ଆଣିଦେବ ଏକ ନୂଆ ଅନୁଭବ। ଚାଲନ୍ତୁ, ବନି ରୁହନ୍ତୁ ଏଇ ଭିଡ଼ିଓରେ, ଦେଖିବା ଅଜନ୍ତା ସର୍କସ୍।
ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଅଜନ୍ତା ସର୍କସର ଫାର୍ଷ୍ଟ ଲୁକ୍, ଯେଉଁଟାକି 13 ନମ୍ବର ପଡ଼ିଆରେ ଆୟୋଜିତ ହେଇଛି ଏବଂ ଆର ତିନିଟି ଶୋ ଅଛି। ଗୋଟେ ହେଲା 1 PM, 4 PM, 7 PM ଏବଂ ପ୍ରାଇସ୍ଟି ହେଉଛି 100 to 400 rupees ଯାଏଁ ଟିକେଟ୍ ଅଛି। ଆଉ ମୁଁ ଅଛି ବହୁତ ଏକ୍ସାଇଟେଡ଼ ଆପଣମାନଙ୍କୁ ଦେଖିବା ପାଇଁ ଏ ଶୋ। କ'ଣ ପାଇଁ ନା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଯାଉଛି ସର୍କସ୍। ବହୁତ ଶୁଣିଥିଲି, କିନ୍ତୁ ଏବେ ଦେଖିବାକୁ ଯାଉଛି। ଚାଲନ୍ତୁ, ମୋ ସାଙ୍ଗେ ବନି ରୁହନ୍ତୁ ଏଇ ଭିଡ଼ିଓରେ, ଆପଣମାନଙ୍କୁ ଦେଖିବି ସର୍କସ୍। ଚାଲନ୍ତୁ। ସର୍କସ୍ ଆରମ୍ଭ ହେଇଯାଇଛି ଆଉ ମୋତେ ଆସୁଛି ବହୁତ ମଜା। ଷ୍ଟାର୍ଟିଂରୁ ହିଁ ବହୁତ ମଜା ଆସୁଛି। ଏବେ ବେଶୀ କଥା ନ ହେଇ ଆମେ ଦେଖିବା ପୁରା ଶୋଟିକୁ, ତାପରେ ଲାଷ୍ଟ ମୁଁ ସେୟାର କରିବି ଆପଣଙ୍କୁ ମୋର ଏକ୍ସପିରିଏନ୍ସ।
ସର୍କସ୍ ଦେଖିଲେ ଯଦିଓ ମୋତେ ମୋ ଏକ୍ସପିରିଏନ୍ସ ପଚରାଯାଏ, ମୁଁ କହିବି ମୋତେ ତ ପଇସା ଅସୁଲ ଲାଗିଲା, ମୋର ପଇସା ଅସୁଲ ହେଇଗଲା। ଆଉ 3 ଘଣ୍ଟାର ଶୋ ପୁରା ଏଣ୍ଟରଟେନରେ ଭରା। ଆଉ ଗୋଟେ ଜିନିଷ ଦେଖାଯାଏ କି ଯେଉଁ ସର୍କସ୍ ଟିମ୍ର ଏଫର୍ଟ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବହୁତ ହି ବଢ଼ିଆ ଥିଲା। ଆପଣମାନେ ନିଜ ଫ୍ୟାମିଲି ସହ ଆସନ୍ତୁ ଆଉ ନିହାତି ବୁଲିକି ଯାଆନ୍ତୁ।